ଖେଳୁଥିବା ସମୟରେ ଅଘଟଣ। ବରଗଡ଼ ଜିଲ୍ଲା ଭଟଲି ରଥଦାଣ୍ଡ ନିକଟରେ ରହୁଥିବା ଗୋଟିଏ ବାଳକର ପିଠିରେ ଲୁହା ଛଡ଼ ପଶିଯାଇଥିବା ସୂଚନା ମିଳିଛି। ପ୍ରାପ୍ତ ସୂଚନା ଅନୁସାରେ ବାବୁଲାଲ ପାତିକାର ନାମକ ଗୋଟିଏ 9 ବର୍ଷର ବାଳକ ସାଙ୍ଗ ହୋଇ ଖେଳୁଥିଲା। କୌଣସି କାରଣବଶତଃ ବାଳକଟି ତଲେ ପଡ଼ିଯାଇଥିଲା ଓ ତାର ପଛପଟରେ ଲୁହା ଛଡ଼ ପଶିଯାଇଥିଲା। ସଙ୍ଗେ ସଙ୍ଗେ ତାକୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। କିନ୍ତୁ ଏହି ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁର ସୁବିଧା ନଥିବାରୁ ବରଗଡ଼ ସଂକଳ୍ପ ପରିବାରର ବିକାଶ ଅଗ୍ରୱାଲ ଓ ତାଙ୍କ ସାଥୀମାନଙ୍କ ସହଯୋଗରେ ଶିଶୁଟିକୁ ବୁର୍ଲା ଡାକ୍ତରଖାନାକୁ ନିଆଯାଇଥିଲା। କୋଟି କୋଟି ଟଙ୍କା ଖର୍ଚ୍ଚ କରି ତିଆରି ହୋଇଥିବା ଏହି ମୁଖ୍ୟ ଚିକିତ୍ସାଳୟ କାହିଁକି ତିଆରି ହୋଇଛି, ଯଦି ଚିକିତ୍ସା ପାଇଁ ଲୋକେ ବୁର୍ଲା ସ୍ଥାନାନ୍ତରିତ ହେଉଛନ୍ତି ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପ୍ରକୃତରେ ଏହି ଚିକିତ୍ସାଳୟରେ ଡାକ୍ତର ଅଭାବ, ଆଇସିୟୁ ଓ ବିଭିନ୍ନ ପ୍ରକାର ଅସୁବିଧା ଥିବାରୁ ଚିକିତ୍ସା ପାଇଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ସମ୍ପୂର୍ଣ୍ଣ ଦୃଷ୍ଟି ଆକର୍ଷଣ କରିବା ନିତାନ୍ତ ଆବଶ୍ୟକ। ଭଟଲିରୁ ରାଇଶ କୁମାର ମିଶ୍ରଙ୍କ ରିପୋର୍ଟ।
ଆଜ୍ଞା, ବନକେ ଯାଇଥିଲେ, ଏନ୍ତା ମାଡ଼ ହଉଥିଲେ ଆଜ୍ଞା। ଆଉ ସେ ଛୁଆଟା ବାଲି ଭୁସି ଦେଲା ଆଜ୍ଞା, ମୋର୍ ଛୁଆ ପଡ଼ିଗଲା ଆଉ ନା ବାଲି ଜହ ଢୁକିଗଲା ଆଜ୍ଞା। ଆଉ ମୋର୍ ଛୁଆ ଜହ ଦୁଃଖ ପାଇଲା ନା ଆଜ୍ଞା। ଆମେ ମାଗି ଯାଚି କରି ଖାଉଛୁ ଆଜ୍ଞା। ମୋର୍ ସାରା କେହି ନାନ ଆଜ୍ଞା। ଆଉ ମୋର୍ ଛୁଆ, ଆମେ ତିନିଟା ଚାରିଟା ମାଇ ପିଲା ଆଜ୍ଞା। ମୋର୍ ପୁଅ କମାଲେ, ମୁଇଁ କମାଲେ, ମାଗିକରି ଆଣିଲେ ଆମେ ଖାଉଛୁ ଆଜ୍ଞା। ମୋର୍ ସାରା ବାଟ କେହି ନାନ ଆଜ୍ଞା। ମୋର୍ ମୁନୁ ଦେଲେ ନାନ ଆଜ୍ଞା। ଆମେ ଚାରିଟା ମାଇ ପିଲା ଅଛୁ। ବାବୁ ନା ବାବୁଲା ପାତିକା।
କେତେ ବରଷ ହଉଛି?
9 ବରଷ ହଉଛେ, ଏଇଟା 7 ପଢୁଛେ। ମୋ ନାଁ ନୀଲିମା ପାତିକା, ଭଟଲି।
ଭଟଲି କେନ୍ ଗାଁ?
ଭଟଲି ରଡାଙ୍ଗ।
ଡକ୍ଟର
ଡକ୍ଟର କହିଲେ ନାଇଁ କହୁଛନ୍, ବୁର୍ଲା ପଠଉଛନ୍ ଆଜ୍ଞା। ତୁମେ ଯଦି କରବ ଆଜ୍ଞା ବୋଲେ ସାରା ଟିକେ ମୋର୍ ଛୁଆ ଇନ ଅପଡିଟେନ୍ କର୍ମୁ ଆଜ୍ଞା। ଆଉ ମୁଇଁ ଜହଦୁ ନା ନେଇ ପାରେ ଆଜ୍ଞା ମୋର୍ ଛୁଆକେ ମୁଇଁ। ମତେ ଇନ ସାହାରା କରୁନ୍ ଆଜ୍ଞା। ମୁଇଁ ଜହଦୁ।